ଜୟ ଶ୍ରୀରାମ। ନମସ୍କାର, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ବୁଲେଇ ନେବି ଓଡ଼ିଶାର ସବୁଠୁ ବଡ଼ ରାମ ମନ୍ଦିର, ଯେଉଁଟାକି ଭୁବନେଶ୍ୱରର ଖାରବେଳ ନଗରରେ ଅବସ୍ଥିତ। ଆପଣମାନେ ଏ ମନ୍ଦିର ବି ଆରାମସେ ପାଇଯିବେ। ଯଦି ବାଣୀବିହାର ଆଡ଼ୁ ଷ୍ଟେସନକୁ ଯାଉଛନ୍ତି ନା, ଆପଣ ଅଳ୍ପ କିଛି ବାଟ ଆସିଲା ପରେ ରାସ୍ତା ସାଇଡ଼ରେ ହିଁ ମନ୍ଦିର ଅଛି। ଆପଣଙ୍କୁ ଗଲାବେଳେ ବି ଆଖି ପଡ଼ିଯିବ ମନ୍ଦିରଟେ। ଏତେ ବିରାଟ ବଡ଼ ମନ୍ଦିରଟା ଆଉ ବହୁତ ବଡ଼ ଜାଗାରେ ହେଇଛି। ତେବେ ଚାଲନ୍ତୁ, ଆଜି ସେଇ ମନ୍ଦିର ମୁଁ ଆପଣମାନଙ୍କୁ ବୁଲେଇ ନେବି। ଯେଉଁମାନେ ତ ଭୁବନେଶ୍ୱରରେ ଅଛନ୍ତି, ସମସ୍ତେ ଜାଣିଥିବେ। ମନ୍ଦିରର ଅପୋଜିଟ୍ ସାଇଡ଼ରେ ହୋଟେଲ ଦି ନ୍ୟୁ ମାରିଆନ୍ ଅଛି। ଯେତେବେଳେ ବି ମୁଁ ଏଇ ମନ୍ଦିର ଆସେ ନା, ମୋତେ ବହୁତ ଶାନ୍ତି ଲାଗେ ଆଉ ଇଚ୍ଛା ହୁଏ ଏଠି କିଛି ସମୟ ବସିକି ଯାଆନ୍ତି।
ହାତ ଧୋଇଦେ, ଜୋତା ଗୁଡ଼ା ଧରିଥିଲ ନା।
ଏଠି ହାତ ଧୋଇବା ପାଇଁ ପାଣିର ବ୍ୟବସ୍ଥା ଅଛି। ଏଠି ହାତ ଧୋଇଲା ପରେ ସାଇଡ଼ରେ ବହୁତ ଗୁଡ଼ାଏ ଭୋଗ ଦୋକାନ ଅଛି। ଯେକୌଣସି ପୂଜା ଜିନିଷ ଆପଣମାନେ ଖୋଜିବେ ନା, ପାଇଯିବେ। ଚାଲନ୍ତୁ, ସେ ଦୋକାନ ସବୁ ଦେଖେଇବି ଆଉ ସେଇଠୁ ଆମେ ଦୀପ କିଣିକି ତାପରେ ମନ୍ଦିର ଭିତରକୁ ଯିବା।
ଦୀପ ଆଣିବା?
ଏଇ ଯେଉଁ ପାହାଚ ଆପଣମାନଙ୍କୁ ଦେଖାଯାଉଛି, ଲେଫ୍ଟ ସାଇଡ଼ରେ ଲୋକମାନେ ବସିଛନ୍ତି, ସେ ପାହାଚ ଚଢ଼ିକି ମନ୍ଦିର ଭିତରକୁ ଯିବାକୁ ପଡ଼ିବ। କିନ୍ତୁ ଏବେ ଆମେ ଚାଲନ୍ତୁ ଦୀପ କିଣିବା। ଏଇ ସାଇଡ଼ରେ ଦେଖନ୍ତୁ, କେତେ ସବୁ ପୂଜା ସାମଗ୍ରୀ ଦୋକାନ ଅଛି। ଆଉ ଯାହା ଯେଉଁଠି ଜିନିଷ ନ ପାଇଲେ ଏଇଠି ମିଳିଯାଏ, ତେଣୁ ବେଶୀ କିଛି ଖୋଜିବାକୁ ପଡ଼େନି। ବହୁତ ସାରା ଦୋକାନ ଅଛି। ଆଉ ଏଇଠି ଆମେ ମନ୍ଦିରକୁ ମୋ ଭଉଣୀ, ତା ଝିଅ ଆଉ ମୁଁ ଆସିଛୁ। ସେମାନେ ରଜ ଛୁଟିରେ ବୁଲିବାକୁ ଆସିଥିଲେ। ମୁଁ କହିଲି, ଚାଲ ରାମ ମନ୍ଦିର ବୁଲି ଆସିବା। ଏଇଠି ଦୀପ, ଭୋଗ ଯିଏ ଯାହା କିଣିବ କିଣିପାରିବ। ତ ଆମେ ଦୀପ ନେଇକି ତାପରେ ମନ୍ଦିର ଭିତରକୁ ଯିବା। ଚାଲନ୍ତୁ ମନ୍ଦିରକୁ। ମନ୍ଦିରକୁ ଯିବା ବାଟରେ ଏମିତି ସାଇଡ଼ରେ ଛୋଟ ଛୋଟ ମନ୍ଦିର ଅଛି। ସେଇଟା ଆମେ ଉପରେ ମନ୍ଦିର ଦର୍ଶନ କରିସାରିଲା ପରେ ମୁଁ ତାପରେ ଯେତେବେଳେ ବୁଲେଇବାକୁ ଆଣିବି, ସେତେବେଳେ ସେ ଛୋଟ ମନ୍ଦିର ବି ଆପଣମାନଙ୍କୁ ଦେଖେଇଦେବି। ଏବେ ଚାଲନ୍ତୁ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା। ତାପରେ ତାଙ୍କ ପାଖରେ ବଜରଙ୍ଗବାଲି, ରାଧାକୃଷ୍ଣ ସବୁ ଅଛନ୍ତି, ତାଙ୍କୁ ବି ଦର୍ଶନ କରିବା।
ଜଲ୍ଦି ଜଲ୍ଦି ଚାଲ।
ଏବେ 7ଟା ବାଜିଛି, ମନ୍ଦିରରେ ପହଡ଼ ପଡ଼ିଥିବ। ତାପରେ ପହଡ଼ ଖୋଲିବା ଟାଇମଟା ଦୃଶ୍ୟଟା ବହୁତ ବଢ଼ିଆ। ଆସିଗଲୁ ମନ୍ଦିର ଭିତରକୁ। ଏଇ ଜାଗାରେ ବସିଲେ ବହୁତ ଜୋରେ ପବନ ହୁଏ, ବସିବାକୁ ବହୁତ ଶାନ୍ତି ଲାଗେ। ବହୁତ ଲୋକ ଆସନ୍ତି ବସିବା ପାଇଁ। ଦେଖନ୍ତୁ, କେତେ ଭିଡ଼ ହେଇଗଲାଣି। ଆଳତି ଟାଇମଟା ଏବେ। ଏବେ ଠାକୁରଙ୍କର ପହଡ଼ ପଡ଼ିଛି, ଯେଉଁଟା ଖୋଲା ହେବ, ତାପରେ ଆଳତି ହେବ।
ଲିପି, ହଁ, ଦେଇଦେବା।
ଜୟ ଶ୍ରୀରାମ। ଏବେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ସୀତାଙ୍କ ଦର୍ଶନ ପରେ ଚାଲନ୍ତୁ ରାଧାକୃଷ୍ଣଙ୍କୁ ଦର୍ଶନ କରିବା। ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ଏଠି ଦର୍ଶନ କରିକି ତାଙ୍କ ଆଶୀର୍ବାଦ ନେଇଯିବା। ତାପରେ ବେଢ଼ା ପରିକ୍ରମା କରି ଆରପଟେ ଯିବା। ଏଇ ମନ୍ଦିରର ପଛପଟ ଦେଇକି ଆମେ ଯାଉଛୁ, ପୁଣି ସେପଟ ସାଇଡ଼ରେ ବାହାରିବା। ମାନେ ମଝିରେ ରାମ, ଲକ୍ଷ୍ମଣ, ସୀତା, ଗୋଟେ ସାଇଡ଼୍ ରାଧାକୃଷ୍ଣ ଆଉ ଗୋଟେ ପଟେ ହନୁମାନ ଅଛନ୍ତି, ପଞ୍ଚମୁଖୀ ହନୁମାନ। ତାଙ୍କୁ ଦର୍ଶନ କରିବା। ଆଜି ଯେହେତୁ ମଙ୍ଗଳବାର ଅଛି, ଆପଣମାନେ ବି ବଜରଙ୍ଗବାଲିଙ୍କ ଆଶୀର୍ବାଦ ନେଇଯାଆନ୍ତୁ। ଦେଖନ୍ତୁ, ମନ୍ଦିର ଭିତରଟା ଆପଣମାନଙ୍କୁ ଦେଖାଉଛି। ବହୁତ ବଡ଼ ଜାଗାରେ ହେଇଛି ଆଉ ଏକକାଳୀନ ବହୁତ ଲୋକ ବସିପାରିବେ ଭିତରେ।
ଏବେ ମନ୍ଦିର ଚାରିପଟେ ଟିକେ କ୍ୟାମେରା ବୁଲେଇ ଦେଉଛି। ତେବେ ବାହାରିଲୁ ଆମେ। ବାହାରିକି ଗଲେ ଆପଣମାନଙ୍କୁ ଛୋଟ ଛୋଟ ମନ୍ଦିର ଯେଉଁଟା ଅଛି ଦେଖେଇଦେବି। ଆଗ ଏଇଠି ଦୀପ ଦେଇଦେବା। ମନ୍ଦିରରୁ ଓହ୍ଲେଇଲା ପରେ ଡାହାଣ ପଟେ ମନ୍ଦିର, ଛୋଟ ଛୋଟ ମନ୍ଦିର ଅଛି, ସବୁ ଦେବୀ ମୂର୍ତ୍ତି ଅଛି। ଚାଲନ୍ତୁ ଦେବୀ ମୂର୍ତ୍ତିଙ୍କୁ ସବୁ ଦର୍ଶନ କରିବା। ଏଠି ଦେଖନ୍ତୁ ମା ମହାଲକ୍ଷ୍ମୀ, ଏଠି ମା ଶୀତଳା, ଏଠି ମା ସରସ୍ୱତୀ। ଏବେ ସମସ୍ତଙ୍କୁ ଦର୍ଶନ କରି ଏବେ ଚାଲନ୍ତୁ ପାହାଚର ବାଁ ପଟେ ଥିବା ମନ୍ଦିର ସବୁ ଯିବା। ଏପଟେ ପ୍ରଭୁ ଶ୍ରୀ ଗଣେଶ, ତାପରେ ଏଠାରେ ଶିବଲିଙ୍ଗ ପୂଜା ପାଉଛନ୍ତି। ଆଉ ତା ଆଗକୁ ଗଲେ ସବୁ ପୂଜା ଦୋକାନ ଅଛି। ତ ଏଇଠି ଶିବଙ୍କୁ ଆମେ ଦର୍ଶନ କରିକି ତାପରେ ଘରକୁ ଯିବା। ଏଠି ମନ୍ଦିରରେ ଯେତେ ଅଧିକା ଲୋକ ହେଲେ ବି ଭିଡ଼ ଜମା ଜଣାପଡ଼େନି, କାରଣ ବହୁତ ବଡ଼ ଜାଗାରେ ହେଇଛି ନା, ତେଣୁ କିଛି ଅସୁବିଧା ହୁଏନି। କେତେବେଳେ ବି ହେଲେ ଆପଣମାନେ ଥରେ ଏ ରାମ ମନ୍ଦିର ବୁଲିବାକୁ ଆସନ୍ତୁ ଆଉ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ। ଏବେ ପ୍ରଭୁଙ୍କ ଦର୍ଶନ ସାରି ଆମେ ଘରକୁ ଫେରୁଛୁ। ଆପଣମାନଙ୍କୁ ବି ମୋ ସାଙ୍ଗେ ଦର୍ଶନ କରେଇଦେଲି। ପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ତେବେ ଚାଲନ୍ତୁ ଘରକୁ ଯିବା। ଆଉ ଘର ବି ମୋର ଏଇଠୁ ବହୁତ ପାଖରେ ଅଛି। ତେବେ ଆଜିକାର ଏଇ ରାମ ମନ୍ଦିର ଭିଡ଼ିଓ ବା ଭ୍ଲଗ୍ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ। ତେବେ ଆଜିକାର ଭିଡ଼ିଓ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।